ନମସ୍କାର, ଆପଣ ଦେଖୁଛନ୍ତି ଫୋକସ୍ ନେସନ ନ୍ୟୁଜ୍। ମୁଁ ଇତିଶ୍ରୀ। ନଜର ପକାଇବା ବଲାଙ୍ଗୀର ଜିଲ୍ଲା ଖବର ଉପରେ। ଦୁର୍ଦ୍ଦିନ ରେ କେଟେରିଂ ମାଲିକ। ମହାମାରୀ କରୋନାର ପ୍ରକୋପରେ ସାରା ଦୁନିଆ ବର୍ତ୍ତମାନ ଅସ୍ତବ୍ୟସ୍ତ ହୋଇପଡ଼ିଲାଣି। କେଉଁଠି ଲୋକେ ଏହି ରୋଗରେ ମୃତ୍ୟୁବରଣ କଲେଣି ତ ଆଉ କେଉଁଠି ଅନାହାରରେ ମୃତ୍ୟୁ। ତେବେ ଏଭଳି ପରିସ୍ଥିତି ବଲାଙ୍ଗିର ଜିଲ୍ଲାରେ ଅନେକ ଜାଗାରେ ଦେଖିବାକୁ ମିଳିଛି। ଏଥିରୁ ବାଦ୍ ପଡ଼ିନାହାନ୍ତି କେଟେରିଂ ମାଲିକ ଓ ସେଠାରେ କାମ କରୁଥିବା ଅନ୍ୟାନ୍ୟ ସଦସ୍ୟ। ତେବେ ସୂଚନା ଅନୁସାରେ ପ୍ରାୟ ବଲାଙ୍ଗିର ଜିଲ୍ଲା ସାରା ପାଖାପାଖି 50ରୁ ଉର୍ଦ୍ଧ୍ୱ କେଟେରିଂ ସେବା ଯୋଗାଇବା ସଂସ୍ଥା ରହିଛି। ଆଉ ସେଠାରେ କର୍ମରତ ଥିବା କର୍ମଚାରୀଙ୍କ ସଂଖ୍ୟା ପ୍ରାୟ 20,000 ହେବ। ବର୍ତ୍ତମାନ ମାର୍ଚ୍ଚ ମାସଠାରୁ ଯେବେଠୁ ମହାମାରୀ ଗ୍ରାସ କଲା, ସରକାରଙ୍କ ନିର୍ଦ୍ଦେଶରେ ସମସ୍ତ ବାହାଘର, ବ୍ରତ, ମନ୍ଦିର, ମଠ, ପୂଜା ସ୍ଥଳ ସବୁ ବନ୍ଦ ହେବା ପରଠାରୁ ଏମାନଙ୍କ ବ୍ୟବସାୟ ବନ୍ଦ। ଏଭଳି ସ୍ଥଳେ ମାଲିକମାନଙ୍କ ଅଣ୍ଟାର ମେରୁଦଣ୍ଡ ଭାଙ୍ଗିଯାଇଛି। କେତେଦିନ ଏମିତି ଆମେ ଓ ଆମ ସହ ଯୋଡ଼ି ହୋଇଥିବା ଲୋକଙ୍କୁ ପେଟ ପୋଷି ପାରିବୁ? ସରକାର ଦୀର୍ଘ 6 ମାସ ହେଲା ଆମକୁ କିଛି ସହଯୋଗ କରିନାହାନ୍ତି। ଖାଲି ଏବେ ଗୋଟିଏ ସୂଚନା ମିଳିଛି ଯେ କେବଳ 200ରୁ 250 ଲୋକଙ୍କୁ ସାମାଜିକ ଦୂରତା ବଜାୟ ରଖି ଆମେମାନେ ଆମ କାର୍ଯ୍ୟ ଚଲେଇ ପାରିବୁ ବାହାଘରମାନଙ୍କୁ, କିନ୍ତୁ ତାହା ଆମ ପାଇଁ ସମୁଦ୍ରକୁ ଶଙ୍ଖେ ପାଣି ସଦୃଶ। କିପରି ଆମେ ଆମ ପରିବାର ଓ ଆମ ସହ ଯୋଡ଼ି ରହିଥିବା ଲୋକଙ୍କୁ ପେଟ ପୋଷି ପାରିବୁ? ଏହି 200 ଜଣିଆ ପ୍ରୋଗ୍ରାମରେ ଏଭଳି ପରିସ୍ଥିତି ଉପୁଜିଲାଣି ଯେ ଆମେ ଆମ ଘରେ ଥିବା ସୁନା ରୂପା ମଧ୍ୟ ବନ୍ଧା ପକାଇ ପରିବାରକୁ ପୋଷୁଛୁ। କିଛି ଲୋକ ତ ପନିପରିବା ବିକ୍ରି କରି ବର୍ତ୍ତମାନ ବି ନିଜ ପେଟ ପୋଷୁଛନ୍ତି। ତେବେ ଆମ ନିବେଦନ କି ସରକାର ଆମକୁ କିଛି ନଦେଲେ ବି 500ରୁ 600 ଲୋକଙ୍କୁ କୌଣସି ବିବାହ ଭୋଜି କାର୍ଯ୍ୟରେ ଯୋଗ ଦେବାକୁ ଅନୁମତି ଦେଲେ ଆମେ ଆମର ତଥା ଆମ୍ଭ ଦ୍ୱାରା ଚଳି ଆସୁଥିବା ଅନେକ ସଦସ୍ୟଙ୍କ ପେଟ କିଛି ମାତ୍ରାରେ ପୋଷି ପାରିବୁ ବୋଲି ଏହି କ୍ୟାଟରିଂ ସଂଗଠନର କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ବାରିକ ନିଜ ପ୍ରତିକ୍ରିୟା ରଖିଛନ୍ତି।
Prashant Barik, Tushar Event and Catering, Balangir, ଆଉ ଆମର ବଲାଙ୍ଗୀର କେଟରିଂ ଓନର ଆସୋସିଏସନର କାର୍ଯ୍ୟକାରୀ ସଭାପତି।
ବଲାଙ୍ଗୀର ଜିଲ୍ଲାରେ କେତେଟା କେଟେରିଂ ଅଛି, କାଣା ସ୍ଥିତି ବର୍ତ୍ତମାନ ରହିଛି?
ବଲାଙ୍ଗୀର ଜିଲ୍ଲାରେ ଟୋଟାଲ ବଲାଙ୍ଗୀର ଜିଲ୍ଲାରେ 50ରୁ ଉପରେ ଆମର କେଟରିଂର ମେମ୍ବର ଅଛନ୍। ଆମର କେଟରିଂ ମେମ୍ବରରେ 50ରୁ ବୋଲେ ଆମକୁ ଆମର 50, ଆମର ଇଣ୍ଡଷ୍ଟ୍ରିରେ 50, ଏଇଟା ଆସୋସିଏସନରେ 50 ମେମ୍ବର ଅଛନ୍। ତାଙ୍କର ଉପରେ ସେମାନେ 20,000 ଲୋକ ଆମର କାମ କରସନ୍। ଆମକୁ 20,000 ପରିବାର ଆମର ଉପରେ ନିର୍ଭର କରୁଛନ୍।
ବର୍ତ୍ତମାନ କେନ୍ତା ରହିଛେ ସ୍ଥିତି?
ବର୍ତ୍ତମାନ ତ ଆମେ ଲକଡାଉନରେ ଆମର ତ ଟୋଟାଲ ମେରୁଦଣ୍ଡ ଭାଙ୍ଗି ଯାଇଛି। ଆର୍ ଆମେ ଷ୍ଟାଫ୍କେ ବି ଚଲାଲୁ 4-5 ମାସ, ଇହାଦେ ଷ୍ଟାଫ୍ ବି ଏନ୍ତା ପରିସ୍ଥିତି ହେଇଗଲା ଯେ ଆମେ ତାଙ୍କୁ ବି ଆମେ ସହଯୋଗ କରିବାର ସାମର୍ଥ୍ୟ ନେଇସେ। ସରକାରକେ ଆମେ ଆମର ଉପରେ ସରକାର କିଛି ବି ଆମେ ଅଲ୍ ଓଡ଼ିଶା କେଟରିଂ ଆସୋସିଏସନ୍ ବି ଦାବିପତ୍ର ଜଣା ହେଇଥିଲା। ତାପରେ ଆମେ ଚାହୁଁଛୁ ଯେ ସରକାରକେ ଆମେ ସବୁ SOP କୋଭିଡ଼-19ର ମାନମୁ, ସବୁ ଜିନିଷ କର୍ମୁ। ଆମକୁ କିଛି ନହେଲେ ବି 400 450 ଲୋକର ଗୋଟେ ଆଡ଼ଜଷ୍ଟ ପରମିସନ୍ଟେ ଦେଲେ ଆମେ ବି ଚଲିପାରମୁ, ଆମର ଷ୍ଟାଫ୍କେ ଚଲେଇ ପାରମୁ, ଆମର ସଂଗଠନ ବି ଚାଲବା।
ବର୍ତ୍ତମାନ ସ୍ଥିତିରେ ସରକାର କେତେ ଲୋକ ଚଲାବାର ଆଦେଶ ଦେଇଛନ୍?
ନେ ଆଜି ରିସେଣ୍ଟ ଦେଇଛନ୍ 200 ଲୋକଟା ଦେଇଛନ୍ ସରକାର, 200 ଲୋକର ମଞ୍ଜୁରୀ ଦେଇଛନ୍। 200 ଲୋକରେ କିଛି ନାଇଁ ଘର ଏବେ କାଣା କି ସମସ୍ତେ ବିହା କରବାର୍ ଲାଗି ଚାହୁଁଛନ୍। ବିହାରେ ଜଣେ 100 200 ଲୋକ ତାଙ୍କ ନିଜର ଫ୍ୟାମିଲି ହେଇଯାଏସନ୍। ସେଥିଲାଗି ସେମାନେ ବି ସରକାରକେ ସବୁ ମାନୁଛନ୍। ସେମାନେ ବି ଆଗକେ ଟିକେ ସରକାର ଟିକେ ବେଶୀ ଲୋକ ଯେତେବେଲେ ଆମେ ଜାଗା ଆମେ ବଡ଼ ବଡ଼ ରଖିଛୁ, ଆମର ଜାଗା ମାନେ ବହୁତ ବଡ଼ ଅଛେ। ଆମେ ସବୁ SOPକେ ମାନିକରି 400 500 ଲୋକ ହେଲେ ବି ଆମେ ଆମର ସଂସ୍ଥାଟା ଚଲେଇ ପାରମୁ।
ଆଜ୍ଞା, ମୋର୍ ନାଁ ପିଙ୍କୁ ହୋତା, ଗାର୍ଡ଼େନିଂ ଲଭ୍ ମାଲିକ।
ଆଚ୍ଛା, କେଟରିଂର ଯେନ୍ ବର୍ତ୍ତମାନ ସ୍ଥିତି କାଣା ରହିଛେ, କାଣା ସରକାର ଆଦେଶ ଦେଇଛନ୍?
ଆମର୍ ଆମକୁ 200 ଲୋକ ତ ପରମିସନ୍ ସରକାର ଦେଲେ ନା ଆଜି, କିନ୍ତୁ 200 ଲୋକର ଆମେ ମାନେ ଚଲାବାଟା ବହୁତ ମୁସ୍କିଲ। କାରଣ ଆମେ ମିନିମମ୍ 500 ଲୋକ, 500 600 ଲୋକର ଯଦି ସରକାର ଆମକୁ ଦେତେ ଆଦେଶ ବୋଲେ ଆମେ ବିଜନେସଟା ଟିକେ ଇଏ କରିପାରୁ। ମାନେ ଲୋକଙ୍କୁ ଆମେ ଆମର ଡିପେଣ୍ଡେଣ୍ଟ ଯେନ୍ ଲୋକମାନେ ଅଛନ୍, ସେମାନେ ଆମର୍ନୁ ସେ ଚଲିପାରତେ, ଆମେ ପ୍ରପରଲି ତାକୁ ଦରମା ଦେଇପାରୁ।
ଆଚ୍ଛା, ଆପଣଙ୍କର ଷ୍ଟାଫ୍ ମାନଙ୍କୁ କାଣା କେନ୍ତା କରି ମେଣ୍ଟେନ୍ କରୁଛନ୍ ବର୍ତ୍ତମାନ?
ବର୍ତ୍ତମାନ ଆଜ୍ଞା ଆମେ ଦେଖୁନ୍, ଯେନ୍ତାକି ଯାହା କିଛି ଲୋକଙ୍କୁ ଆମକୁ ବାଧ୍ୟ ହେଇକରି ଅଧା ଦରମାରେ ରଖବାକେ ପଡ଼ୁଛେ, କିଛି ଲୋକଙ୍କୁ ଛଟେଇ କରବାକେ ପଡ଼ଲାନ, ମାନେ ସେମାନଙ୍କୁ ବହୁତ କଷ୍ଟ ଚଲାବାକେ ପଡ଼ୁଛେ। ସରକାରକେ ନିବେଦନ ଯେ ଆମର ଇଣ୍ଡଷ୍ଟ୍ରି ପ୍ରତି ଟିକେ ଧ୍ୟାନ ଦଉ, ଆମର କେନ୍ତାକରି ଆଉ ଟିକେ ମାନେ ଇଏ କରିପାରିବେ, ସରକାର ଟିକେ ଆମକୁ ସୁବିଧା କରିବେ, ବ୍ୟାଙ୍କରୁ ଲୋନ୍ କରେଇ ଦେଇକରି ଆମକୁ କିଛି ସୁବିଧା ଦେଇପାରିବେ ବୋଲେ ଆମକୁ ଇଣ୍ଡଷ୍ଟ୍ରିଟା ଚଲେଇ ପାରମା।
ସନ୍ତୋଷ ରାଉତ।
ଆଚ୍ଛା, ତମେ କାଣା କରୁଛ କେଟରିଂ?
ଟେଣ୍ଟ ହାଉସ୍ର ଏଇଟା ସବୁ ଟେଣ୍ଟ ଟୁନା ଗଡ଼ାଗଡ଼ି କରୁଛୁଁ।
ଆଚ୍ଛା, ବର୍ତ୍ତମାନ କେନ୍ତା ଚଲୁଛ?
ଇହାଦେ ଆଜ୍ଞା ଲକଡାଉନ୍ ମାଲିକ ମାନେ 2-4 ମାସ ଦେଲେ, ଆର୍ ଇହାଦେ ତ ପଇସା ତ ନାଇନ ବୋଲୁଛନ୍, ଦୁକାନ ବଜାର ନାଇଁ ଚଲବାର୍। ଆଉ ଯେତେବେଳେ ମାଗି ଆସିଲା ବେଲେ ଆମେ ବି ଭୋକେ ଶୋଷେ ମରିଗଲୁନ।
ଆରୁ କୁଲି କାମ ମାନେ ଅଧା ପିଲା ପଲେଇଗଲେ ନ। ଆମେ ଏଇଟା ଆସିଛୁ ଟିକେ ଏଇଟା କାମ ଧାମ ଟିକେ କରୁଛୁ। ମାଲିକ କେତେବେଳେ 150 100 ଦଉଛନ୍, ସେଥିରେ ଆର୍ ଘର ଦ୍ୱାର ଚଲବା କେଁ?
ଏ କୋଭିଡ ଆଗରୁ ଠିକ୍ ଚଲୁଥିଲ?
ଆଜ୍ଞା, ଠିକ୍ ସେଟା ଦରମା ପତ୍ର ପାଉଥିଲୁ।
ବର୍ତ୍ତମାନ ଟିକେ ଆଜିନେ।
ଇହାଦେ 8-9 ମାସ ହେଲାନ, ମାଲିକ ମାନେ କେନ ଦେବେ? 2-4 ମାସ ଦେଲେ ଚଲବା ଚଲବା ବୋଲିକି।
ଇହା 200 ଲୋକର ଖୋଲବାର ଅର୍ଡ଼ର ହେଇଛି।
ଆଜ୍ଞା, 200 ଲୋକର ଖୋଲା ହେଲେ ଆଗକୁ ହେଲେ ମାଲିକ ମାନେ କେତେ ଦେବେ? କିଛି ନହେଲେ 1000 1200 ଲୋକ, ଯଦି 1000 ଲୋକର କଲେ ବି ଆଜ୍ଞା ଆମେ ଦୁଇ ପଇସା, ଆର୍ ପାଞ୍ଚଟା ପିଲା ବି ଯେନ୍ ଅଛନ୍ ସେମାନେ ବି ଆସିବେ। ଆଉ 200 ଲୋକ ଦେଲେ ଟଙ୍କା 500 ମାଲିକ 1000 କମାବା, ଆମକୁ କେତେ ଦେବେ ଆଜ୍ଞା ସରକାର? ଆଜ୍ଞା, 1000 ଲୋକର ଯଦି ଦେତେ ବେଲେ ଆମେ ବି ଦୁଇ ପଇସା ମାଲିକ ଆମକୁ ଦେବେ, ସେ ବି ଦୁଇ ପଇସା କମାଲେ ସିନା ଦେବେ। ଟଙ୍କା 5000 କମାଲେ ପାଞ୍ଚଟା ପିଲା ସେଥିରେ 200-400 ଖାଇଦେବୁ ବୋଲେ କାଣା ତାକୁ ବି ପୋଷାବା କି ଆମକୁ ବି ପୋଷାବା ଆଜ୍ଞା?
ବଲାଙ୍ଗିର ଜିଲ୍ଲାରୁ ବିକ୍ରମ ପାତ୍ରଙ୍କ report, Focus on Nation News.
Thanks for watching. Please subscribe our channel, click on bell icon to get latest updates and don't forget to like, comment and share.